ଚାଲ ଅଂଶ।
କୁଆଡ଼େ ଚାଲ? ଭଗବାନଙ୍କ ପାଇଁ ଯୋଉ ପବିତ୍ର ଜଳ ଆଣିଥିଲ, ତାକୁ ତ ତମେ ତଳେ ପକେଇଦେଲ, ତା ସହିତ ନାଗ ଦେବତାଙ୍କୁ ବି ଅପମାନ କଲ। ଆଉ ସେଠିକି ଯାଇ ଏବେ କଣ କରିବ ତମେ?
ଅପା, ତମେ ବୋଲବମରେ ଯିବା ଆଉ ଭାଇଙ୍କ ସାଙ୍ଗରେ ମିଶି ଶିବ ପୂଜା କରିବାର ସ୍ୱପ୍ନ ଛାଡ଼ିଦିଅ। ତମ ଦ୍ୱାରା ଏସବୁ ହେଇପାରିବନି। ଆରେ, ଏସବୁ ପାଇଁ ତ ସର୍ବପ୍ରଥମେ ନିର୍ମଳ ହୃଦୟ ହେବା ଦରକାର। ଆଜି ତ ମହାଦେବ ତମ ଉପରେ ବହୁତ କ୍ରୋଧିତ ଅଛନ୍ତି ଅପା, ସେଇଥିପାଇଁ ସେ ତମକୁ ନାଗ ଦେବତାଙ୍କ ଦର୍ଶନ ଦେଇ ଅଧା ବାଟରୁ ଅଟକେଇ ଦେଲେ।
କିନ୍ତୁ ଅଂଶ, ମୁଁ କ'ଣ କରିଥାନ୍ତି? ସାପକୁ ଦେଖି ତ ମୁଁ ବହୁତ ଜୋରସେ ଡରି ଯାଇଥିଲି।
ମଲ୍ଲିକା, ଏମିତିରେ ବି ତମ ପେଟ ଖରାପ ଅଛି, ଆଉ ସହଜରେ ବି ତମେ ବାଟ ବି ଚାଲିପାରୁନ। ସେଥିପାଇଁ ତମେ ଗୋଟେ କାମ କର, ଏଇଠୁ ଘରକୁ ଫେରିଯାଅ। ସତକୁ ସତ ତମ ଦ୍ୱାରା ଏସବୁ କାମ ହେଇପାରିବନି। ତେଣୁ ତମେ ଗୋଟେ କାମ କର, କାଲି ସକାଳୁ ମାମା ଆଉ ଅନିଙ୍କ ସହିତ ଆସି ଠାକୁରଙ୍କୁ ଦର୍ଶନ କରିଦବ, ହେଲା?
ଠିକ ଅଛି ଅଂଶ, ତମେ କହୁଛ ଯଦି ମୁଁ ଘରକୁ ଚାଲି ଯାଉଛି, କିନ୍ତୁ ମୋ ମନ ଏଇ ବୋଲବମରେ ହିଁ ରହିବ। ହର ହର ମହାଦେବ, ଜୟ ପ୍ରଭୁ ଜଟିଆ ବାବା।
ନାଟକ କରିବାରେ ୟାଙ୍କୁ କେହି ପାରିବେନି। ଯାହା ପେଟରେ ଛନ୍ଦ କପଟ ପୁରା ହେଇ ରହିଛି, ସିଏ ଠାକୁର ପୂଜା କରିବାକୁ ସୁଯୋଗ ପାଇବେ ବି କୋଉଠି? ସେଇଥିପାଇଁ ଭଗବାନ ଭୋଳାଶଙ୍କର ତମ କଳସୀ ସ୍ୱୀକାର କଲେନି।
ହଉ ହେଲା, ଠିକ ଅଛି, ଯାଅ ତମେ।
ହଁ, ଜଲେବି, ଚାଲ ଘରକୁ ଯିବା।
ହର ହର ମହାଦେବ, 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 ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହେ ପ୍ରଭୁ, ତମେ ତ ଜାଣିଛ ମୁଁ ମୋ ମାମାଙ୍କୁ କେତେ ମିସ୍ କରୁଛି। ମାମା ଏଇଠି ଥିଲେ ସେଥିପାଇଁ କେତେ ଖୁସି ଥିଲି ମୁଁ, କେତେ କେୟାର ନଉଥିଲି ସିଏ ମୋର, କେତେ ଭଲ ପାଉଥିଲେ ମୋତେ। ତମେ ପ୍ଲିଜ ମୋ ମାମା ବାପାଙ୍କୁ ଏକ କରେଇ ଦିଅ ପ୍ରଭୁ। ମୁଁ ପୁଣି ଥରେ ସେ ଦି ଜଣଙ୍କ ସାଙ୍ଗରେ ଏକାଠି ମିଶି ରହିପାରିବି।
ହେ ଭୋଳା ବାବା, ମୁଁ ଆଉ ଅନି ଏକା ସାଙ୍ଗେ ରହିବାକୁ ଚାହୁଁଛୁ ଆମ ମାମା ବାପାଙ୍କ ସାଙ୍ଗରେ। ମୁଁ ମୋ ନିଜ ଘରକୁ ଫେରି ଯିବାକୁ ଚାହୁଁଛି ପ୍ରଭୁ। ମୋ ବାପାଙ୍କ ପାଖରେ ରହିବାକୁ ଚାହୁଁଛି ମୁଁ। ବାପା, ମାମା, ମୁଁ ଆଉ ଅନି, ଆମେ ଚାରିଜଣ ଏକାଠି ମିଶି ଖୁସିରେ ରହିବାକୁ ଚାହୁଁଛୁ ପ୍ରଭୁ। ତମେ ତ ସାନ ପିଲାଙ୍କ ଡାକ ଶୁଣୁନା, ତ ପ୍ଲିଜ ମାମା ବାପାଙ୍କ ଝଗଡ଼ା ବନ୍ଦ କରିଦିଅନ୍ତୁ ପ୍ରଭୁ। ତମେ ସେ ଦି ଜଣଙ୍କ ଫ୍ରେଣ୍ଡସିପ ପୁଣି ଥରେ ପକ୍କା କରିଦିଅ ପ୍ରଭୁ, ପ୍ଲିଜ ପ୍ରଭୁ, ପ୍ଲିଜ।